ଡିଜେ ସାଉଣ୍ଡଟା ବ୍ୟବହାରଟା ଆଦୌ ଦରକାର ପଡ଼ୁନି। ଏଇଟା ବରଂ କ୍ଷତିକାରକ ହେଉଛି, ବିଶେଷତଃ ସ୍ୱାସ୍ଥ୍ୟ ଉପରେ। ସ୍ୱାସ୍ଥ୍ୟ ଉପରେ କ'ଣ ନା, ଆମେ ବୟସ୍କ ଲୋକ, ଆମେ ଶବ୍ଦର କାନରେ ଶବ୍ଦ ସବୁ ଶୁଣିପାରୁନାହୁଁ। ଆମକୁ ଯେମିତି ଗୋଟେ ସଫୋକେଟେଡ଼ ହେଇଯାଉଛୁ, ଅଣନିଶ୍ୱାସୀ ହେଇଯାଉଛୁ ବୟସ୍କ ଲୋକମାନେ। ତେଣୁ ଏଇଟା ହାର୍ଟ ରୋଗୀ, ମୋର ବି ଗୋଟେ ହାର୍ଟ ରୋଗ ମଧ୍ୟରେ ଅଛି। ତେଣୁ ହାର୍ଟ ରୋଗୀ ପାଇଁ ମୋତେ ବିଶେଷ। ତେଣୁ ଏରକମ କେତେ ରୋଗୀ ଥିବେ, ହାର୍ଟ ରୋଗୀ ଥିବେ, ଅନ୍ୟାନ୍ୟ ରୋଗୀ ବି ଥିବେ, ଯେଉଁଟାକି କାନ, ଯାହାର କାନ ବିଶେଷ ଉପରେ ପ୍ରଭାବ ପଡ଼ିବ। ତେଣୁ ଏଇଟା କାନ ଉପରେ ବେଶୀ ପ୍ରଭାବ ପଡ଼ିବ, ହାର୍ଟ ଉପରେ ପ୍ରଭାବ ପଡ଼ିବ। ତେଣୁ ଏଟାକୁ ତୁରନ୍ତ ବନ୍ଦ କରିବା ଦରକାର। ଏଇଟା ସରକାର କିଏ ପ୍ରଚଳନ କଲା, ସେଇଟା ମୁଁ ଆଶ୍ଚର୍ଯ୍ୟ ହେଉଛି। ଏ ପ୍ରଚଳନଟାକୁ ବନ୍ଦ କରିଦିଆଯାଉ। ଏ ପ୍ରଥାଟାକୁ, ଏ ପ୍ରଚଳନ ଚାଲିଛି, ତୁରନ୍ତ ତାକୁ ସରକାର ଦୃଷ୍ଟି ଆକର୍ଷଣ କରୁଛି, ସେ ତୁରନ୍ତ ତାକୁ ବନ୍ଦ କରିଦିଅ। ଜୟ ମା ବିରଜା, ଜୟ ମା ବିରଜା। ମୋର ପରିଚୟ, ମୋର ନାମ ହେଲା ପରମାନନ୍ଦ ନାୟକ। ଆଉ ଏଠିକାର ମ୍ୟୁନିସିପାଲିଟିର ଅଧିବାସୀ। ଦୀର୍ଘ 60 ବର୍ଷ ହେଲା ରହିଲିଣି ଏଠି। 60 ବର୍ଷ ହେଲା ଏଠି ରହୁଛି ଯାଜପୁର ସହର ଭିତରେ। ମୁଁ ଇଏ ରହି ସମାଜସେବା କାମରେ ବ୍ୟସ୍ତ ସବୁବେଳେ। ସମାଜସେବା କାମ କଲା ପରେ କ'ଣ ହେଲା ନା, ମୋତେ ଦିଲ୍ଲୀରୁ ଆୱାର୍ଡ଼ ଦିଆହେଲା ଯେ ସ୍ୱାସ୍ଥ୍ୟ, ଶିକ୍ଷା, ରାଜସ୍ୱ ବିଭିନ୍ନ ବିଭାଗର RTI ମାଗି, RTI ଜରିଆରେ କେଉଁଠି ଜବରଦଖଲ ହେଲା, କେଉଁଠି ପାଣି ନିଷ୍କାସନ ହେଲାନି, କେଉଁଠି କିଏ ଘର ଦ୍ୱାର ଭାଙ୍ଗିଗଲା, କ'ଣ କଲା, ଯେକୌଣସି ବିପର୍ଯ୍ୟୟ ପଡ଼ିଲା, ସେତେବେଳେ ମୁଁ ବାହାରି ପଡ଼େ କ'ଣ RTI ଜରିଆରେ ସବୁ କାମ କରେ। RTI ମାଧ୍ୟମରେ ବହୁତ କିଛି ସବୁ କରିଛି, ଯାହାଫଳରେ କି ମୋତେ ଦିଲ୍ଲୀରୁ ନ୍ୟାସନାଲ୍ RTI award ଦିଆହେଲା 2009 ମସିହାରେ। ଇଏ ଗୋଟିଏ କଥା ଗଲା। ଦ୍ୱିତୀୟ କଥା ହେଲା, ମୁଁ ଆଗେ ସ୍ୱାସ୍ଥ୍ୟ ବିଭାଗରେ ଚାକିରି କରୁଥିଲି। ତେଣୁ ସ୍ୱାସ୍ଥ୍ୟ ବିଭାଗରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତିରେ ମେମ୍ବର ହେବାକୁ ଯୋଗ୍ୟତା କାହାର ନଥିଲା। ସବୁ ଦେଉଥିଲେ କେଉଁମାନଙ୍କୁ ନା ଜିଲ୍ଲା ପରିଷଦ ଚେୟାରମ୍ୟାନ୍ମାନଙ୍କୁ। କିନ୍ତୁ ଲୋକପାଳ ଜଷ୍ଟିସ୍ ଶରତ ମହାପାତ୍ର କହିଲେ, ନାହିଁ, ଏ ହିଁ ଯୋଗ୍ୟ ଲୋକ। ଶରତ ଚନ୍ଦ୍ର ମହାପାତ୍ର 2009 ମସିହାରେ ମୋତେ କରିଦିଆଯାଇଛନ୍ତି ଇଏ କ'ଣ ନା ଜିଲ୍ଲା ସ୍ୱାସ୍ଥ୍ୟ ମେମ୍ବର ଭାରି ଉପଯୁକ୍ତ ଲୋକ। ତେଣୁ ଜିଲ୍ଲା ସ୍ୱାସ୍ଥ୍ୟ ମେମ୍ବର ରହି ବିଭିନ୍ନ ପ୍ରକାର କେଉଁଠି ଡାକ୍ତର ରହିଲେ, କେଉଁଠି ନ ରହିଲେ, ଏପରିକି ନିଶାର୍ଦ୍ଧରେ ଯେ ଅର୍ଦ୍ଧପ୍ରସବିନୀ ସ୍ତ୍ରୀ ଲୋକମାନେ ଡେଲିଭରି ହେଲାବେଳେ ଦୁର୍ଗମ ଅଞ୍ଚଳ ବୈରୀ, ସୁକିନ୍ଦା, ଟମକା ଏସବୁ ଅଞ୍ଚଳରେ ଅର୍ଦ୍ଧନଗ୍ନ ଅବସ୍ଥାରେ, ରକ୍ତାକ୍ତ ଅବସ୍ଥାରେ ସେସବୁ ମୃତ୍ୟୁବରଣ କରୁଥିଲେ। ତେଣୁ ସେଥିପାଇଁ ମୁଁ ଗୋଟେ ଚିଫ୍ ଜଷ୍ଟିସ୍ ନାଁରେ, ବିନୀତ ଶରଣଙ୍କ ନାଁରେ ଗୋଟିଏ ଚିଠି ଲେଖିଦେଇଥିଲି। Only simple letter that is treated as a PIL. 15 ଦିନ ଭିତରେ ଡାକ୍ତର, ନର୍ସ ସେସବୁ ଜାଗାକୁ ଗଲେ, ପୋଷ୍ଟିଂ ସବୁ ହେଇଗଲେ। ତା ଛଡ଼ା ଆହୁରି ବି ହାଇକୋର୍ଟରେ ଗୋଟେ ପାଞ୍ଚ ଚାରି ଛଅଟା ରିଟ୍ ପିଟିସନ୍ କରିଥିଲି। ଆଉ ଜମି ଜବରଦଖଲ, ମେଡ଼ିକାଲ ଭିତରେ ମେମ୍ବର ହେଲା ପରେ ମେଡ଼ିକାଲର ଇମ୍ପ୍ରୁଭମେଣ୍ଟ ପାଇଁ ଯେ ଜମି ଜବରଦଖଲ ଥିଲା, PHE department ତାକୁ ଜବରଦଖଲ କରି ରଖିଥିଲା ଦୀର୍ଘ 20 ଡିସମିଲ ଜମି, ତାକୁ କମିଶନରଙ୍କୁ ତାକୁ ଜବରଦଖଲ ହଟେଇଲେ ତାକୁ। ଏସବୁ ବହୁତ କିଛି ହେଲ୍ଥ ବିଭାଗରେ କରିଛି। ଆଉ ତା ଛଡ଼ା ହେଲ୍ଥ ଛାଡ଼ିକି ଅନ୍ୟାନ୍ୟ ବିଭାଗରେ ଯିଏ ଆସେ ଯେକୌଣସି କାମରେ। ହଁ, ଆଉ ଗୋଟେ ଛାଡ଼ିଗଲି ଯେ ମୁଁ ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ମେମ୍ବର ଛଡ଼ା ଜିଲ୍ଲାର ଥାଲାସେମିଆ ସୋସାଇଟିର ସମ୍ପାଦକ। 360 ପିଲାଙ୍କ ଦାୟିତ୍ୱ ମୋ ଉପରେ। 360 ପିଲା ରକ୍ତ ନିଅନ୍ତି, ତାଙ୍କ ରକ୍ତ ନେବା, କେମିତି ରକ୍ତ ପାଇବେ, କେମିତି ଚିକିତ୍ସା ହେବେ, ସେଥିପାଇଁ ସ୍ୱତନ୍ତ୍ର କ୍ୟାମ୍ପ କରାଇବା ନିଜସ୍ୱ ଖର୍ଚ୍ଚରେ। ଆମର ଯେଉଁ ସୋସାଇଟିର ନିଜସ୍ୱ ଖର୍ଚ୍ଚରେ। ଆମେ ଏଟା କାହା ସରକାରଠୁ ଗୋଟେ ପଇସା ଆଣୁନା। କହନ୍ତି NGO ମାନେ what NGO, ଆମେ ପଇସା ନେଉନା କାହାଠୁ, ଆମେ ନିଜେ ସବୁ ନିଜ ଦାୟିତ୍ୱ ଦେଇ କରୁ। ସାଉଣ୍ଡଟା ବ୍ୟବହାରଟା ଆଦୌ ଦରକାର ପଡ଼ୁନି। ଏଇଟା ବରଂ କ୍ଷତିକାରକ ହେଉଛି, ବିଶେଷତଃ ସ୍ୱାସ୍ଥ୍ୟ ଉପରେ। ସ୍ୱାସ୍ଥ୍ୟ ଉପରେ କ'ଣ ନା, ଆମେ ବୟସ୍କ ଲୋକ, ଆମେ ଶବ୍ଦର କାନରେ ଶବ୍ଦ ସବୁ ଶୁଣିପାରୁନାହୁଁ। ଆମକୁ ଯେମିତି ଗୋଟେ ସଫୋକେଟେଡ଼ ହେଇଯାଉଛୁ, ଅଣନିଶ୍ୱାସୀ ହେଇଯାଉଛୁ ବୟସ୍କ ଲୋକମାନେ। ତେଣୁ ଏଇଟା ହାର୍ଟ ରୋଗୀ, ମୋର ବି ଗୋଟେ ହାର୍ଟ ରୋଗ ମଧ୍ୟରେ ଅଛି। ତେଣୁ ହାର୍ଟ ରୋଗୀ ପାଇଁ ମୋତେ ବିଶେଷ। ତେଣୁ ଏରକମ କେତେ ରୋଗୀ ଥିବେ, ହାର୍ଟ ରୋଗୀ ଥିବେ, ଅନ୍ୟାନ୍ୟ ରୋଗୀ ବି ଥିବେ, ଯେଉଁଟାକି କାନ, ଯାହାର କାନ ବିଶେଷ ଉପରେ ପ୍ରଭାବ ପଡ଼ିବ। ତେଣୁ ଏଇଟା କାନ ଉପରେ ବେଶୀ ପ୍ରଭାବ ପଡ଼ିବ, ହାର୍ଟ ଉପରେ ପ୍ରଭାବ ପଡ଼ିବ। ତେଣୁ ଏଟାକୁ ତୁରନ୍ତ ବନ୍ଦ କରିବା ଦରକାର। ଏଇଟା ସରକାର କିଏ ପ୍ରଚଳନ କଲା, ସେଇଟା ମୁଁ ଆଶ୍ଚର୍ଯ୍ୟ ହେଉଛି। ଏ ପ୍ରଚଳନଟାକୁ ବନ୍ଦ କରିଦିଆଯାଉ। ଏ ପ୍ରଥାଟାକୁ, ଏ ପ୍ରଚଳନ ଚାଲିଛି, ତୁରନ୍ତ ତାକୁ ସରକାର ଦୃଷ୍ଟି ଆକର୍ଷଣ କରୁଛି, ସେ ତୁରନ୍ତ ତାକୁ ବନ୍ଦ କରିଦିଅ। ନା, ଠାକୁରାଣୀଙ୍କର କିଛି ସୁବିଧା ନାହିଁ। ଠାକୁରାଣୀ ଯାହାକୁ ନେଲେ ହେଇପାରିବ। ଠାକୁର ଚାହୁଁନାହାନ୍ତି ମୋତେ ଏଥର ସାଉଣ୍ଡ କରିନିଅ, ମୋତେ 5 ଭାର କଦଳୀ ଆଣିଦିଅ, ମୋତେ 5 ଭାର ଗୁଡ଼ ଆଣିଦିଅ, ମୋତେ ଛେନା ଦିଅ ପାଞ୍ଚ। ଠାକୁରାଣୀ ଚାହାନ୍ତିନି। ଠାକୁରାଣୀ ଚାହାନ୍ତି ଶ୍ରଦ୍ଧା, ବିଶ୍ୱାସ ଏବଂ ଭକ୍ତି। ତେଣୁ ଠାକୁରାଣୀଙ୍କ ପ୍ରତି ଭକ୍ତି ଥିଲେ ସବୁ ହେବ। ଖାଲି ସେମିତି ନେଇକି ବି ଆମେ ପ୍ରଶାସନ କରିପାରିବା। ତେଣୁ ସେଟା ପାଇଁ ଆଜିକାଲିକା ପିଲା ତ ବୁଝୁନାହାନ୍ତି। ତେଣୁ ତାଙ୍କୁ ସରକାର ତାଙ୍କୁ ବୁଝାବୁଝି କରି ଯେ ପିଲାମାନଙ୍କୁ ଦେଖ, ଏଇଟା ଗୋଟେ ଆମ କ୍ଷତି ହେଉଛି, ତ ସେଥିପାଇଁ ସେ ଗୋଟେ ସଚେତନ ସୃଷ୍ଟି କରନ୍ତୁ ସରକାର। ସରକାରଙ୍କୁ କୁହନ୍ତୁ ସେ ଗୋଟେ ସୃଷ୍ଟି ସ୍ୱତନ୍ତ୍ର ସଚେତନ ସୃଷ୍ଟି କରନ୍ତୁ ଏଥିପାଇଁ ସରକାର ତରଫରୁ। ଯେପରି ଆମ ମେଡ଼ିକାଲ ମ୍ୟାଲେରିଆ ଯୋଜନା ହେଲା, ସେ ଫାଇଲେରିଆ ଯୋଜନା ହେଲା, ସେ ଆମ ଟିଭି ଯୋଜନା ହେଲା, ଗୋଟେ ପ୍ରଚାର ପ୍ରସାର ହେଉଛି ସବୁବେଳେ, ତାପରେ ସମାଲୋଚନା ହେବ। ତେଣୁ ସେଟା ଜନସଚେତନା ଦରକାର। ତେଣୁ ଜନସଚେତନା ହେଉନି, ତେଣୁ ଲୋକ ଜାଣିବା ଦରକାର। ତେଣୁ ସେଥିପାଇଁ ଜନସଚେତନା ପାଇଁ ମୁଁ ଅନୁରୋଧ କରୁଛି, ଜନସଚେତନା ଆଗେ ପ୍ରଥମ କାର୍ଯ୍ୟକ୍ରମ। ପୋଲିସ ତରଫରୁ ଆମେ କହିବାନି, ଆମେ ସରକାର ତରଫରୁ କହିବା। ଆମେ ଯିଏଟା ଇଏ କଣ୍ଟ୍ରୋଲ କରୁଛି, ସମ୍ପୃକ୍ତ ଯେଉଁ ବିଭାଗ ଏତେ ସମ୍ପୃକ୍ତ, ସରକାରଙ୍କର ଯେଉଁ ବିଭାଗ ଏତେ ସମ୍ପୃକ୍ତ, ସରକାର ଏତେ କରନ୍ତୁ। ସରକାର ନିଜ ଦୃଷ୍ଟିରେ ସବୁ ହେଇପାରିବ। ମୁଖ୍ୟମନ୍ତ୍ରୀ ବି ଦେଇପାରିବେ, ଗଭର୍ଣ୍ଣର ଦେଇପାରିବେ, ଯେକୌଣସି ଲୋକ, ଯେକୌଣସି ତାଙ୍କର ଅଥରିଟି ଦେଇପାରିବେ ବା ପ୍ରୋସେସ୍ କରିପାରିବେ। ଆମେ ତ ପ୍ରୋସେସ୍ କରିପାରିବୁନୁ, ଆମ ଦୁଃଖଟା ଜଣେଇଦେଲୁ, କିନ୍ତୁ ସେଟା ସେମାନେ କାର୍ଯ୍ୟକାରୀ କରିବେ। ମୁଁ ଚାହୁଁଛି ସଚେତନା ସୃଷ୍ଟି କର ପ୍ରଥମେ ଆଗେ ଓଡ଼ିଶାବାସୀ ଜାଣିବା। ମୋର ଯାହା ନିଜର ନିଜସ୍ୱ ମତାମତ ମୁଁ ଦେଖିଲି, ଜନସାଧାରଣ ପାଇଁ ବିଶେଷ ବୃଦ୍ଧମାନଙ୍କୁ ଏବଂ ଯେଉଁମାନେ କି ହାର୍ଟ ରୋଗୀ ଏବଂ କାନ ରୋଗୀ, ତ ତାଙ୍କୁ ବିଶେଷ ଏଫେକ୍ଟ କରୁଛି, ରାସ୍ତାରେ ଯାଇ ହେଉନି। ତେଣୁ ଏଟାକୁ ତୁରନ୍ତ ସରକାର ଗୋଟେ ଆଗେ ଗୋଟେ କ'ଣ ତାକୁ କହୁଛନ୍ତି ଆପଣଙ୍କର ସଚେତନାଟା ଆଗେ ହଉ।